ହାଲେଲୁୟା। ଜୀବନ୍ତ ପ୍ରସ୍ତର କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଫିସୀୟ ତାହାର 2:19-20। ଅତଏବ ତୁମ୍ଭେମାନେ ଆଉ ବିଦେଶୀ ବା ପ୍ରବାସୀ ନୁହଁ, କିନ୍ତୁ ସାଧୁମାନଙ୍କ ସହିତ ସହ ନାଗରିକ ଓ ଈଶ୍ୱରଙ୍କର ପରିବାରଭୁକ୍ତ ଅଟ। ତୁମ୍ଭେମାନେ ପ୍ରେରିତ ଓ ଭାବବାଦୀମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ। ଖ୍ରୀଷ୍ଟ ଯୀଶୁ ସ୍ୱୟଂ ସେଥିର କୋଣର ପ୍ରଧାନ ପ୍ରସ୍ତର। ତାହାଙ୍କଠାରେ ପ୍ରତ୍ୟେକ ଗୃହ ଏକତ୍ର ସଲଙ୍ଗ ହୋଇ ପ୍ରଭୁଙ୍କଠାରେ ଗୋଟିଏ ପବିତ୍ର ମନ୍ଦିର ସ୍ୱରୂପେ ବୃଦ୍ଧି ପାଉଅଛି। ତାହାଙ୍କଠାରେ ତୁମ୍ଭେମାନେ ମଧ୍ୟ ଈଶ୍ୱରଙ୍କର ଆତ୍ମିକ ନିବାସ ନିମନ୍ତେ ଏକତ୍ର ନିର୍ମିତ ହୋଇଅଛ। ହାଲେଲୁୟା। ଜୀବନ୍ତ ପ୍ରସ୍ତର ସ୍ୱରୂପ କିଏ ଅଟନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ କୋଣର ପ୍ରଧାନ ପ୍ରସ୍ତର, ଯାହାକୁ ଅଗ୍ରାହ୍ୟ କରାଗଲା। କିନ୍ତୁ ଏଇଠି କ'ଣ କୁହାଯାଉଛି? ତୁମେମାନେ ପ୍ରେରିତ ଓ ଭାବବାଦୀମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ। ଟିକେ ଆଗକୁ ଗଲେ ଆଉ ଟିକେ ଜଣା ପଡ଼ିବ। ତାହାଙ୍କ ନିକଟକୁ ଆସି ତୁମ୍ଭେମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କର ନିକଟରେ ସୁଗ୍ରାହ୍ୟ ଆତ୍ମିକ ବଳି ଉତ୍ସର୍ଗ କରିବା ନିମନ୍ତେ ପବିତ୍ର ଯାଜକ ବର୍ଗ ହେବା ପାଇଁ ଜୀବନ୍ତ ପ୍ରସ୍ତର ସ୍ୱରୂପ। ଦେଖନ୍ତୁ, ଏଇଠି ପ୍ରସ୍ତର କାହାକୁ କୁହାଯାଉଛି? ଆମମାନଙ୍କୁ। ଜୀବନ୍ତ ପ୍ରସ୍ତର ସ୍ୱରୂପ ହୋଇ ଗୋଟିଏ ପାରମାର୍ଥିକ ଗୃହ ରୂପରେ ନିର୍ମିତ ହୁଅ। ହାଲେଲୁୟା। କାରଣ ଶାସ୍ତ୍ରରେ ଲିଖିତ ଅଛି, ଦେଖ, ଆମ୍ଭେ ସିୟୋନର ଗୋଟିଏ ମନୋନୀତ ଓ ବହୁମୂଲ୍ୟ କୋଣର ପ୍ରଧାନ ପ୍ରସ୍ତର ସ୍ଥାପନ କରିଅଛୁ, ଆଉ ଯେ ତାହାଙ୍କଠାରେ ବିଶ୍ୱାସ କରିବ ସେ ଲଜ୍ଜିତ ହେବ ନାହିଁ। ଏବେ ଏଫିସୀୟ ପୁସ୍ତକରେ ଆସିଯିବା। ତୁମେମାନେ କାହା ଉପରେ ନିର୍ମିତ ହେବାର ଅଛି? ପିତରଙ୍କ ପୁସ୍ତକରେ ଆମେ ଦେଖୁଛୁ କି ଆମେ କିଏ? ଜୀବନ୍ତ ପ୍ରସ୍ତର। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତ କାହା ଉପରେ ନିର୍ମିତ ହେବାର ଅଛି? ତୁମ୍ଭେମାନେ ପ୍ରେରିତ ଓ ଭାବବାଦୀ ମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ। ଦେଖନ୍ତୁ, କେମିତି ବିଲ୍ଡିଂ ବନୁଛି ତାହା ଟିକେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ହାଲେଲୁୟା। ଆମେ କିଏ? ଜୀବନ୍ତ ପ୍ରସ୍ତର। ଏଇଠି କ'ଣ ଲେଖା ହେଇଛି? ତୁମ୍ଭେମାନେ ପ୍ରେରିତ ଓ ଭାବବାଦୀମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆମେ ସମସ୍ତଙ୍କୁ ପ୍ରସ୍ତର ସ୍ୱରୂପେ ତୁଳନା କରାଯାଉଛି। କାହିଁକି ପ୍ରସ୍ତର ସ୍ୱରୂପେ ତୁଳନା କରାଯାଉଛି? ଏ ଦୁଇ ପୁସ୍ତକରେ ତାହାର ରହସ୍ୟ ପ୍ରକାଶ ହେଉଛି। ଟିକେ ନ ବୁଝିଲେ ବି ଏକାଗ୍ର ଭାବରେ ଧ୍ୟାନ ଦିଅନ୍ତୁ ମୋ ଆଡ଼େ, ତାହେଲେ ତୁମେ ବୁଝିପାରିବ ଏଇ ଆତ୍ମିକ ରହସ୍ୟକୁ। ଆମେ କୋଉଠି ଅଛୁ ଆମେ ଜଣା ପଡ଼ିବ, ଆମକୁ କୋଉଠି ପଡ଼ିବାର ଅଛି ଆମେ ଜାଣିପାରିବୁ। ହାଲେଲୁୟା। କୋଣର ପ୍ରଧାନ ପ୍ରସ୍ତର କିଏ? କୋଣର ପ୍ରଧାନ ପ୍ରସ୍ତର କିଏ? ହାଲେଲୁୟା, ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଆମେ ବି ଜୀବନ୍ତ ପ୍ରସ୍ତର। କୋଣର ପ୍ରଧାନ ପ୍ରସ୍ତର ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ତୁମେମାନେ କାହା ଉପରେ ନିର୍ମିତ ହେଇଛ? ପ୍ରେରିତ ଓ ଭାବବାଦୀମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ। ଖ୍ରୀଷ୍ଟ ଯୀଶୁ ସ୍ୱୟଂ ସେଥିର କୋଣର ପ୍ରଧାନ ପ୍ରସ୍ତର। ଦେଖନ୍ତୁ, ଆରମ୍ଭ କୋଉଠି ହେଉଛି? ଆରମ୍ଭ ହେଉଛି କୋଣର ପ୍ରଧାନ ପ୍ରସ୍ତର ଯାହା ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାହାଙ୍କ ଉପରେ କିଏ ନିର୍ମିତ ହେଇଛି? ପ୍ରେରିତ ଆଉ ଭାବବାଦୀ ମାନେ। ଠିକ ଅଛି ନା? ଷ୍ଟେପ୍ସକୁ ବୁଝନ୍ତୁ, କେମିତି ମଣ୍ଡଳୀକୁ ନିର୍ମିତ ହେବାର ଅଛି, ମଣ୍ଡଳୀରେ କାହାର କୋଉଠି ସ୍ଥାନ ଅଛି। ଯଦି ଏଇ ରହସ୍ୟକୁ ବୁଝିଯିବା, ତାହେଲେ ଆମେ ସ୍ଥାନରେ ରହିବା, ସ୍ଥାନ ଛାଡ଼ିକି ଯିବା ନାହିଁ। ଆଜି ଅନେକ ସ୍ଥାନ ନିୟମକୁ ଛାଡ଼ି କାର୍ଯ୍ୟ କରିବାରୁ ଆତ୍ମିକ ଜୀବନରେ ତୁମେ ବୃଦ୍ଧି ପାଇପାରୁନ। ଦେଖନ୍ତୁ, ଷ୍ଟେପ୍ସ ଅଛି, ନିୟମ ଅଛି। ଆମେ ଯେମିତି ବିଶ୍ୱାସ କରୁଛୁ, ବାସ୍ ହେଇଗଲା। ଆରେ, ବିଶ୍ୱାସ କରଲ, କିନ୍ତୁ ଆତ୍ମିକ ଜୀବନରେ ବୃଦ୍ଧି ପାଇବା ପାଇଁ, ପରିତ୍ରାଣରେ ବୃଦ୍ଧି ପାଇବା ପାଇଁ ତୁମକୁ କ'ଣ କରିବା ଆବଶ୍ୟକ? କୋଣର ପ୍ରଧାନ ପ୍ରସ୍ତର ଉପରେ ପ୍ରେରିତମାନେ ସ୍ଥାପିତ ଆଉ ଭାବବାଦୀମାନେ। ଯୀଶୁ କହିଲେ ନା ପିତରକୁ, "ପିତର, ତୁମ ଉପରେ ଆମେ ମଣ୍ଡଳୀ ସ୍ଥାପିତ କରିବା।" ହାଲେଲୁୟା, ପ୍ରେଜ ଦ ଲର୍ଡ। ତୁମେ ପ୍ରସ୍ତର ଆଉ ତୁମ ଉପରେ ଆମେ ମଣ୍ଡଳୀ ସ୍ଥାପିତ କରିବା। ହାଲେଲୁୟା। କୋଣର ପ୍ରଧାନ ପ୍ରସ୍ତର ଉପରେ କେବଳ ପ୍ରେରିତ ଆଉ ଭାବବାଦୀ ମାନେ ସ୍ଥାପିତ ହେବେ। ହାଲେଲୁୟା। ଚର୍ଚ୍ଚ କୋଣର ପ୍ରଧାନ ପ୍ରସ୍ତର ଉପରେ ସ୍ଥାପିତ ହେଇପାରିବ ନାହିଁ। ଏ ରହସ୍ୟକୁ ଜାଣନ୍ତୁ। ମୁଁ କୋଣର ପ୍ରଧାନ ପ୍ରସ୍ତର ପଡ଼ିବି, ଆରେ ନାଇଁ, ତୁମେ ପଡ଼ିପାରିବ ନାହିଁ। ତୁମକୁ କାହା ଉପରେ ସ୍ଥାପିତ ହେବାର ଅଛି? ତୁମେ ବି ପ୍ରସ୍ତର, ପ୍ରେରିତ ମାନେ ବି ପ୍ରସ୍ତର, ଭାବବାଦୀ ମାନେ ବି ପ୍ରସ୍ତର, ପ୍ରଭୁ ଯୀଶୁ ଖ୍ରୀଷ୍ଟ ବି ପ୍ରସ୍ତର, କିନ୍ତୁ ସମସ୍ତଙ୍କର ଅନ୍ୟ ଅନ୍ୟ ସ୍ଥାନ ଅଛି। ଏସବୁକୁ ଶୃଙ୍ଖଳାରେ ଆସିଲେ ତୁମେ ଆତ୍ମିକ ଭାବରେ ପରମେଶ୍ୱରଙ୍କର ମନ୍ଦିର ସ୍ୱରୂପେ ନିର୍ମିତ ହେଇପାରିବ। ହାଲେଲୁୟା। କିନ୍ତୁ ଆଜି ଚର୍ଚ୍ଚରେ ଆପୋଷ୍ଟଲିକ ଆଣ୍ଡ ପ୍ରଫେଟିକାଲ ଟିଚିଂ, ପ୍ରେରିତମାନଙ୍କର ଆଉ ଭାବବାଦୀମାନଙ୍କର ସ୍ଥାନ ନାହିଁ। କିନ୍ତୁ ଶେଷ କାଳରେ ଏମିତି ହେବ ନାହିଁ। କୋଣେ କୋଣେ, ସ୍ଥାନେ ସ୍ଥାନେ, ଅଞ୍ଚଳରେ ପରମେଶ୍ୱର ନିଜର ପ୍ରେରିତମାନଙ୍କୁ, ନିଜର ଭାବବାଦୀମାନଙ୍କୁ ନିଯୁକ୍ତ କରି ତାହାଙ୍କର ମଣ୍ଡଳୀକୁ ଆକର୍ଷଣ କରୁଛନ୍ତି, କାରଣ ତାଙ୍କର ମଣ୍ଡଳୀ ପ୍ରସ୍ତର ଆଉ ସେମାନେ ପ୍ରେରିତ ଉପରେ, ଭାବବାଦୀମାନଙ୍କ ଉପରେ ନିର୍ମିତ ହେବେ। ହାଲେଲୁୟା। ଏଇ ଶୃଙ୍ଖଳାକୁ ଆମେ ଭାଙ୍ଗି ପାରିବା ନାହିଁ। Don't break this pattern. ଏ ପ୍ୟାଟର୍ନକୁ ବ୍ରେକ୍ କରିପାରିବା ନାହିଁ। This is the pattern of Lord Jesus Christ. ପରମେଶ୍ୱରଙ୍କର ଏହା ପ୍ୟାଟର୍ନ ଅଛି, ଏହା ଶୃଙ୍ଖଳା ଅଛି। Hallelujah, praise the Lord. ତୁମେ କାହା ଉପରେ ନିର୍ମିତ ହେବାର ଅଛି? ପ୍ରେରିତମାନଙ୍କ ଉପରେ ଆଉ ଭାବବାଦୀମାନଙ୍କ ଉପରେ। ପ୍ରେରିତ ଓ ଭାବବାଦୀ ମାନେ କାହା ଉପରେ ସ୍ଥାପିତ ଅଛନ୍ତି? କୋଣର ପ୍ରଧାନ ପ୍ରସ୍ତର ଯିଏ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। This is the pattern. ଏ ପ୍ୟାଟର୍ନକୁ ପରିବର୍ତ୍ତନ କରିବାରୁ ଆଜି ଡିନୋମିନେସନ ଆଉ ଚର୍ଚ୍ଚ ଏହି ପ୍ୟାଟର୍ନକୁ ନ ଫଲୋ କରିବାରୁ ଆଜି ବିଶ୍ୱାସୀମାନଙ୍କ ଜୀବନରେ ଆତ୍ମିକ ବୃଦ୍ଧି ନାହିଁ। ଆତ୍ମିକ ସ୍ତରରେ ସେମାନେ ଏବେ ବି ତଳକୁ ଅଛନ୍ତି। ଏହି ପ୍ୟାଟର୍ନ କନ୍ୟାକୁ ପ୍ରସ୍ତୁତ କରିବ। ଏହି ପ୍ୟାଟର୍ନରେ ରହିଲେ ତୁମେ ଆଗମନରେ ନୀତ ହବ। ହାଲେଲୁୟା। ତାହାଙ୍କ ଠାରେ ପ୍ରତ୍ୟେକ ଗୃହ ଏକତ୍ର, ଦେଖନ୍ତୁ, ତାହାଙ୍କ ଠାରେ, ମୁଁ ଏଫିସୀୟ ପୁସ୍ତକରେ ଅଛି, ତାହାଙ୍କ ଠାରେ ପ୍ରତ୍ୟେକ ଗୃହ ଏକତ୍ର ସଂଲଗ୍ନ ହୋଇ ପ୍ରଭୁଙ୍କ ଠାରେ ଗୋଟିଏ ପବିତ୍ର ମନ୍ଦିର ସ୍ୱରୂପେ ବୃଦ୍ଧି ପାଉଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏହି ଶୃଙ୍ଖଳାରେ ଆସିଲେ, ଏହି ନିୟମାବଳୀରେ ଆସିଲେ, ଏହି ପ୍ୟାଟର୍ନରେ ଆସିଲେ ହିଁ ଆମେ ବୃଦ୍ଧି ପାଇବା। ହାଲେଲୁୟା। ଆଜି ଆପୋଷ୍ଟଲ୍ସ ଆଣ୍ଡ ପ୍ରଫେଟ୍ସ ମାନେ ନାହାନ୍ତି ଚର୍ଚ୍ଚରେ। ପ୍ରୋବ୍ଲେମ ସେଇଠି ଅଛି। ଏ ପ୍ରେରିତମାନଙ୍କର କାର୍ଯ୍ୟକୁ ଭାବବାଦୀମାନଙ୍କୁ, ନିଜେ ନିଜେ ଯିଏ ନିଜକୁ ପ୍ରେରିତ କହୁଛି, ମୁଁ ସେମାନଙ୍କ କଥା ହଉନାହିଁ, କିନ୍ତୁ ପ୍ରଭୁ ଯାହାଙ୍କୁ ପ୍ରେରିତ କରି ମାର ଗର୍ଭରୁ ନିଯୁକ୍ତି ଦେଇଛନ୍ତି, they are the chosen people. Hallelujah. They are the people ଯେଉଁମାନେ ପ୍ରଭୁଙ୍କର ମଣ୍ଡଳୀକୁ ପ୍ରସ୍ତୁତ କରିବେ, ସେଇମାନଙ୍କ ଉପରେ ମଣ୍ଡଳୀ ସ୍ଥାପିତ ହେବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମୋ କଥା ବୁଝିପାରୁଛନ୍ତି? ଆପୋଷ୍ଟଲ୍ସ ମାନଙ୍କ ଦ୍ୱାରା କାର୍ଯ୍ୟ ଆରମ୍ଭ ହେଇଛି, କିନ୍ତୁ ଆଜି ବି ପ୍ରଭୁ ଭାବବାଦୀମାନଙ୍କୁ, ପ୍ରେରିତମାନଙ୍କୁ ରଖିଛନ୍ତି ଆଉ ସେଇମାନଙ୍କ ଉପରେ ମଣ୍ଡଳୀ ଏଇ ଅନ୍ତିମ ଦିନମାନଙ୍କରେ ସ୍ଥାପିତ ହେଲେ ହିଁ ବୃଦ୍ଧି ପାଇବ। ଆଉ କୋଉ ପ୍ୟାଟର୍ନରେ ତୁମେ ପାଇପାରିବ ନାହିଁ। ଯାହା ଚେଷ୍ଟା କରିବାର ଅଛି କରିନିଅନ୍ତୁ, you can't change the pattern of our Lord. ତୁମେ ତାହା ପରିବର୍ତ୍ତନ କରିପାରିବ ନାହିଁ। ଏଟା ବାକ୍ୟ ସମର୍ଥନ କରେ। ହାଲେଲୁୟା। କେମିତି ଆଦ୍ୟ ମଣ୍ଡଳୀ ଥିଲା, କେମିତି ଆଦ୍ୟ ମଣ୍ଡଳୀରେ କାର୍ଯ୍ୟ ହେଉଥିଲା, କେମିତି ଆଦ୍ୟ ମଣ୍ଡଳୀରେ ଲୋକମାନେ ବାପ୍ତିସ୍ମ ନେଉଥିଲେ, କେମିତି ଆଦ୍ୟ ମଣ୍ଡଳୀରେ ପବିତ୍ର ଆତ୍ମାରେ ଭରୁଥିଲେ, କେମିତି ବିଜାତିମାନେ ପ୍ରଥମେ ପବିତ୍ର ଆତ୍ମା ପାଇଲେ ଆଉ ସାଙ୍ଗେ ସାଙ୍ଗେ ବାପ୍ତିସ୍ମ ନେଲେ। ହାଲେଲୁୟା। ଏଇ ପ୍ୟାଟର୍ନ ଆଜି ଚର୍ଚ୍ଚରୁ ଗାୟବ ଅଛି। କୋଉଠି ଅଛି? ପ୍ରେରିତମାନଙ୍କ ପୁସ୍ତକରେ ଆଦ୍ୟ ମଣ୍ଡଳୀର ଯେତେବେଳେ ସ୍ଥାପନ ହେଲା, ମଣ୍ଡଳୀ ଆରମ୍ଭ ହେଲା, ଭିତରେ ଯେତେବେଳେ ପ୍ରଚାର କରିବା ଆରମ୍ଭ କରିଲେ, ଆତ୍ମାରେ ଭରିକି 3000 ଲୋକମାନେ ପରମେଶ୍ୱରକୁ ଗ୍ରହଣ କରିଲେ। ୱାଇ? ଏଇ ପିତର ଭୀରୁ ଥିଲେ। ଏଇ ପିତର ପରମେଶ୍ୱରଙ୍କର ଆତ୍ମା ଆମମାନଙ୍କୁ ପ୍ରକାଶରେ ଆଣିଲେ କି ଯେତେବେଳେ ପ୍ରଭୁ ଭୋଜର ବିଧି ସ୍ଥାପନ ହେଲା, ସେତେବେଳେ ଖମୀର ଶୂନ୍ୟ ପର୍ବ ଆଉ ନିସ୍ତାର ପର୍ବକୁ ପାଳିବା ପାଇଁ ଯିହୁଦୀମାନେ ଜେରୁସାଲେମରେ ଏକତ୍ର ହେଇଥିଲେ। ସେଇ ସମୟରେ ପ୍ରଭୁ ଭୋଜର ବିଧି ସ୍ଥାପନ ହେଲା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆଉ ସେଇ ସମୟ, ସେଇ ରାତ୍ରିରେ ଏହି ପିତର କ'ଣ କରିଲେ? ଅସ୍ୱୀକାର କରିଲେ ତିନି ଥର। ତାପରେ ଆମେ 12 ଅଧ୍ୟାୟରେ ଯେତେବେଳେ ଆସିଲୁ, ଯେତେବେଳେ ହେରୋଦ ଯାକୁବଙ୍କୁ ବଧ କରିଲେ, ଯିହୁଦୀମାନେ ଖୁସି ହେଉଛନ୍ତି ବୋଲି ପିତରଙ୍କୁ ବି କାରାଗାରରେ ରଖିଲେ। ସେହି ଦିନ ବି ଖମୀର ଶୂନ୍ୟ ପର୍ବ ଆଉ ନିସ୍ତାର ପର୍ବ ଥିଲା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଖମୀର ଶୂନ୍ୟ ପର୍ବ ଆଉ ନିସ୍ତାର ପର୍ବ। ଏହି ଏକ ବର୍ଷ ପୂର୍ବେ ଏହି ପିତର କ'ଣ କରୁଥିଲେ? ଅସ୍ୱୀକାର କରିଲେ। ଆଜି ଯୀଶୁଙ୍କ ପାଇଁ ନେକ୍ସଟ ସକାଳେ ବଧ ହେବାକୁ ଯାଉଛନ୍ତି, ଶାନ୍ତିରେ ଶୋଇଛନ୍ତି। ହାଲେଲୁୟା। କାଲି ତୁମକୁ ମରିବାକୁ ହବ, ଆଜି ରାତିରେ ଶୋଇପାରିବ ତୁମେ? ଖମୀର ଶୂନ୍ୟ ପର୍ବ ଗୋଟେ ବର୍ଷ। ଦେଖନ୍ତୁ, ବାଇବେଲରେ କିଛି କିଛି ପର୍ବ ଲେଖା ହେଇଛି, କାହିଁକି ଆମେ ବୁଝୁନାହୁଁ। ଆମେ ଜାଣିଲୁ ଅନୁସନ୍ଧାନ କରୁ କରୁ, ଖମୀର ଶୂନ୍ୟ ପର୍ବରେ ସେ ରାତ୍ରିରେ ଅସ୍ୱୀକାର କଲା। ପୁନର୍ବାର ଖମୀର ଶୂନ୍ୟ ରୋଟିର ପର୍ବ ସମୟରେ ଯୀଶୁଙ୍କ ପାଇଁ ମରିବା ପାଇଁ ପ୍ରସ୍ତୁତ ପିତର। ୱାନ୍ ଇୟର ଯୀଶୁ ପ୍ରତିଜ୍ଞା କରିଥିଲେ, ପିତର, ତୁମ ଉପରେ ମଣ୍ଡଳୀ ଆମେ ସ୍ଥାପିତ କରିବା। ହାଲେଲୁୟା। ଗୋଟେ ପ୍ରଚାରରେ 3000। କାହିଁକି ପ୍ରେରିତ ମାନେ ପ୍ରଚାର କରିଲେ କାହିଁକି କାର୍ଯ୍ୟ ହଉଛି? ମତେ ଜଣେ ପଚାରିଲେ, କାହିଁକି ଏମିତି ମୁଭମେଣ୍ଟ ହଉଛି? ଦେଖନ୍ତୁ, ଯେତେବେଳେ ପ୍ରଭୁଙ୍କର ଆହ୍ୱାନରେ ଯଦି କିଏ ଠିଆ ହେଇଛି, ଜଣେ ପ୍ରେରିତ ଆଉ ଭାବବାଦୀ, ମୋଶାଙ୍କର ଅଭିଷେକ ଆଉ ଏଲିଆଙ୍କର ଅଭିଷେକରେ ଯେ ଠିଆ ହେଇଛି, ସ୍ୱର୍ଗ ତାହା ସହିତ ସଂଯୁକ୍ତ ଅଛି। ସେ କେବଳ ଏଇଠି ଠିଆ ହେଇନି, ସ୍ୱର୍ଗ ଆପଣଙ୍କ ମାନଙ୍କ ମଧ୍ୟରେ କାର୍ଯ୍ୟ କରିବା ଆରମ୍ଭ କରେ। ଛଅ ପଙ୍ଖ ବାଲା ସ୍ୱର୍ଗଦୂତ, ଦୁଇ ପଙ୍ଖ ବାଲା ସ୍ୱର୍ଗଦୂତ, ଅଗ୍ନିମୟ ସ୍ୱର୍ଗଦୂତ ଆପଣଙ୍କ ମାନଙ୍କ ମଧ୍ୟରେ ଠିଆ ହେବେ। କାରଣ ଜଣେ ପରମେଶ୍ୱରଙ୍କର ଅଭିଷିକ୍ତ, ଜଣେ ପ୍ରେରିତ, ଜଣେ ଭାବବାଦୀ ଠିଆ ହେଇଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆତ୍ମିକ ସଂସାର ସଂଯୁକ୍ତ ହେଇଯାଏ। ପିତର କିଛି ନୁହେଁ, ପ୍ରେରିତ ମାନେ କିଛି ନୁହେଁ, ସବୁ କିଛି ପରମେଶ୍ୱର। ପରମେଶ୍ୱର ଯାହାଙ୍କୁ ବାଛିଛନ୍ତି, ସେ ଯଦି ବେଦୀରେ ଠିଆ ହବ, ସ୍ୱର୍ଗ କାର୍ଯ୍ୟ କରିବ। ହାଲେଲୁୟା। ରୋଦାନାମା ସେଥେରେ ଖେତେ। ୱଣ୍ଡରଫୁଲ ଜିସସ୍। ଏଇ ସେବା କାର୍ଯ୍ୟ, ଏଇ ମୋଶାଙ୍କର ଅଭିଷେକ ଆଉ ଏଲିୟଙ୍କର ଅଭିଷେକ ହିଁ ଚର୍ଚ୍ଚକୁ ପ୍ରସ୍ତୁତ କରିବ, କନ୍ୟାକୁ ପ୍ରସ୍ତୁତ କରିବ ଆଗମନ ପାଇଁ। ଏଇ ଉପରେ ତୁମେ ଯେ ପ୍ରସ୍ତର, ଜୀବନ୍ତ ପ୍ରସ୍ତର ତୁମକୁ ସ୍ଥାପିତ ହେବାର ଅଛି। This is the pattern. ତୁମେ କହିବ, ମୁଁ ଯୀଶୁଙ୍କ ଉପରେ ସ୍ଥାପିତ ହେବେ। No, that's not the pattern. Pattern ହେଉଛି ତୁମେ ପ୍ରେରିତ ଆଉ ଭାବବାଦୀମାନଙ୍କ ଉପରେ ସ୍ଥାପିତ ହେବାର ଅଛି। ସେଇଠି ତୁମେ ସୁରକ୍ଷିତ ଅଛ, ସେଇଠି ତୁମେ ବୃଦ୍ଧି ପାଇବ। ତୁମେ ପ୍ୟାଟର୍ନକୁ ଚେଞ୍ଜ କରିବ, ତୁମେ ଦାୟୀ। ଏଇଟା ମୋ ପ୍ୟାଟର୍ନ ନାହିଁ, ଏଇଟା ବାଇବଲର ପ୍ୟାଟର୍ନ। ହାଲେଲୁୟା। କିଛି ବୁଝିପାରୁଛନ୍ତି? ତାହାଙ୍କ ନିକଟକୁ ଆସି ତୁମ୍ଭେମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ଆତ୍ମିକ ବଳି ଉତ୍ସର୍ଗ କରିବା ନିମନ୍ତେ କିଏ ଅଛ ତମେ? ପବିତ୍ର ଯାଜକ ବର୍ଗ ହେବା ପାଇଁ ଜୀବନ୍ତ ପ୍ରସ୍ତର ସ୍ୱରୂପ ହୋଇ ଗୋଟିଏ ପାରମାର୍ଥିକ ଗୃହ ରୂପେ କ'ଣ ହୁଅ? ନିର୍ମିତ ହୁଅ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତୁମେ ଏଇ ପ୍ରକାର ଗୃହ ହେବା ପାଇଁ ନିର୍ମିତ ହୁଅ। ତୁମେ ଏଇ ଶୃଙ୍ଖଳାରେ ଆସ, ତୁମେ ଏଇ ପ୍ୟାଟର୍ନରେ ଆସ, ତାହା ହେଲେ ହିଁ ତୁମେ ନିର୍ମିତ ହବ। 21 ପଦ, ଏଫିସୀୟ 4:21, ତାହାଙ୍କଠାରେ ପ୍ରତ୍ୟେକ ଗୃହ ଏକତ୍ର କ'ଣ ହୁଏ? ସଲଙ୍ଗ ହୋଇ ପ୍ରଭୁଙ୍କ ଠାରେ ଗୋଟିଏ ପବିତ୍ର ମନ୍ଦିର ସ୍ୱରୂପେ ବୃଦ୍ଧି ପାଉଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। କେମିତି ବୃଦ୍ଧି ପାଇବା ଆମେ? କାହିଁକି ମୁଁ ଆତ୍ମିକ ଜୀବନରେ ବଢ଼ୁନାହିଁ? କାହିଁକି ମୁଁ ବାରମ୍ବାର ପତନ ହେଉଛି? କାହିଁକି ଶତ୍ରୁ ମୋ ଜୀବନକୁ ବାରମ୍ବାର ନିୟନ୍ତ୍ରଣ କରୁଛି? କାହିଁକି ମୁଁ ଥରେ ମୁକ୍ତ ହେଲା ପରେ ପୁଣି ଡେଲିଭରେନ୍ସର ପ୍ରେୟର ଦରକାର କାହିଁକି? ତୁମକୁ ତ ଥରେ ପ୍ରାର୍ଥନା ହେଲା, ତୁମେ ମୁକ୍ତ ହେଲା, ପୁନର୍ବାର ସେଇ ପୁରାତନ ନାଗ ତୁମ ଉପରେ କାହିଁ ରାଜତ୍ୱ କରୁଛି? ଟିକେ ସମୀକ୍ଷା କର, ଆଜି ତୁମେ କୋଉଠି ଅଛ? ଜଣଙ୍କ ପାଇଁ ବାରମ୍ବାର ଆମକୁ ଡେଲିଭରେନ୍ସ ପ୍ରେୟର କରିବାକୁ ପଡୁଛି। ତୁମେ କାହିଁକି ଏ ତୁମ ପାଇଁ ବାରମ୍ବାର ଆମକୁ ମୁକ୍ତ ହେବା ପାଇଁ ପ୍ରାର୍ଥନା କରିବାକୁ ପଡୁଛି? ସମୀକ୍ଷା କର ନିଜ ଜୀବନକୁ ଟିକେ। କୋଉଠି ତୁମେ ଉଣା ପଡୁଛ? କୋଉଠି ତୁମକୁ କ'ଣ କରିବା ଦରକାର ତୁମେ କରୁନାହ? ଏ ଦୁଗ୍ଧ ପାନ କରିବା ଦରକାର, ଅମିଶ୍ରିତ। ସେରେଲାକ ପିଇଲେ ହବ ନାହିଁ, କିଛି ନ ମିଶିଥିବା। ବାକ୍ୟରେ କିଛି ମିଶେଇବାର ନାହିଁ। ଏଇ ବାକ୍ୟକୁ ପିଓରଲି ଆମମାନଙ୍କୁ ପାନ କରିବା ଦରକାର, ଖାଇବା ଦରକାର। ହାଲେଲୁୟା, ପ୍ରେଜ ଦ ଲର୍ଡ। କାରଣ ଶାସ୍ତ୍ରରେ ଲିଖିତ ଅଛି, ଦେଖ, ଆମ୍ଭେ ସିୟୋନରେ ଗୋଟିଏ ମନୋନୀତ ଓ ବହୁମୂଲ୍ୟ କୋଣର ପ୍ରଧାନ ପ୍ରସ୍ତର ସ୍ଥାପନ କରୁଅଛୁ, ଆଉ ଯେ ତାହାଙ୍କଠାରେ ବିଶ୍ୱାସ କରିବ ସେ ଲଜ୍ଜିତ ହେବ ନାହିଁ। ଆଜି ଅନେକ ଲୋକ ଦୁଃଖ, ଚିନ୍ତା, ଅଭାବ, କ୍ଲେଶରେ ଆସିଛନ୍ତି। ପରମେଶ୍ୱରଙ୍କର ଆତ୍ମା ବାକ୍ୟ କହୁଛନ୍ତି, ଯେ ତାହାଙ୍କ ଠାରେ ବିଶ୍ୱାସ କରିବ ସେ କେବେ ବି ଲଜ୍ଜିତ ହେବ ନାହିଁ। ହାଲେଲୁୟା। ଏଣୁ ବିଶ୍ୱାସ କରୁଅଛ ଯେ ତୁମ୍ଭେମାନେ ସେହି ମହାମୂଲ୍ୟର ଅଂଶୀ ଅଟ, କିନ୍ତୁ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ଗୃହ ନିର୍ମାଣକାରୀମାନେ ଯେଉଁ ପ୍ରସ୍ତରକୁ ଅଗ୍ରାହ୍ୟ କଲେ, ତାହା ସେମାନଙ୍କ ନିମନ୍ତେ କ'ଣ ହେଲା? କୋଣର ପ୍ରଧାନ ପ୍ରସ୍ତର ହେଲା। କାହା ପାଇଁ? ମୋ ସହିତ ଖୋଲନ୍ତୁ ମାଥ୍ୟୁ 21:42ରୁ ମୁଁ ପଢୁଛି। ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ କି କେବେ ହେଁ ଧର୍ମଶାସ୍ତ୍ରରେ ଏହି କଥା ପାଠ କରିନାହଁ? ଗୃହ ନିର୍ମାଣକାରୀମାନେ ଯେଉଁ ପ୍ରସ୍ତରକୁ ଅଗ୍ରାହ୍ୟ କଲେ, ତାହା କୋଣର ପ୍ରଧାନ ପ୍ରସ୍ତର ହେଲା। ପ୍ରଭୁଙ୍କ ଠାରୁ ଏହା ହେଲା, ଆଉ ତାହା ଆମ୍ଭମାନଙ୍କ ଦୃଷ୍ଟିରେ ଆଶ୍ଚର୍ଯ୍ୟଜନକ। ଏଣୁ ମୁଁ ତୁମମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କ ଠାରୁ କାଢ଼ି ନିଆଯିବ, ପୁଣି ଯେଉଁ ଜାତି ସେଥିର ଫଳ ଫଳିବ ତାହାକୁ ଦିଆଯିବ। ଆଉ ଯେ ଏହି ପ୍ରସ୍ତର ଉପରେ ପଡ଼ିବ ସେ ଖଣ୍ଡ ବିଖଣ୍ଡ ହେବ, ପୁଣି ଏହି ପ୍ରସ୍ତର ଯାହା ଉପରେ ପଡ଼ିବ ତାହାକୁ ତାହା କ'ଣ କରିବ? ଚୂର୍ଣ୍ଣ ବିଚୂର୍ଣ୍ଣ କରିବ।
ଗୃହ ନିର୍ମାଣକାରୀ କ'ଣ କରିଲେ? ଏଇ ପ୍ରସ୍ତରକୁ ଅଗ୍ରାହ୍ୟ କରିଲେ। ଏଇ କୋଣର ପ୍ରଧାନ ପ୍ରସ୍ତରକୁ ଯଦି ତୁମେ ଅଗ୍ରାହ୍ୟ କରିବ, ଗ୍ରହଣ କରିବ ନାହିଁ, ଏହା କ'ଣ ହବ? ତୁମ ପାଇଁ ବାଧାଜନକ ପ୍ରସ୍ତର ହେଇଯିବ। ଆଜି ସୁଯୋଗ ଅଛି, ଏଇ ପ୍ରସ୍ତରକୁ ଗ୍ରହଣ କରିବାର ସୁଯୋଗ ଅଛି, କିନ୍ତୁ ଯଦି ତାହାକୁ ନ ଗ୍ରହଣ କରିବେ, ଆମେ 8 ପଦରେ ଦେଖୁଛୁ, ପୁଣି ବାଧାଜନକ ପ୍ରସ୍ତର ଓ ବିଘ୍ନଜନକ ପାଷାଣ ସ୍ୱରୂପ ହେଲା। ଆଜି ସମୟ ଅଛି। ଆଜି ଏଇ ପ୍ରସ୍ତର ଉପରେ ପ୍ରେରିତମାନେ ଆଉ ଭାବବାଦୀମାନେ ଯେଉଁ ସ୍ଥାପିତ ନିର୍ମିତ, ତାହା ଉପରେ ଯଦି ତୁମେ ଯେ ଜୀବନ୍ତ ପ୍ରସ୍ତର ସ୍ଥାପିତ ହେଇଗଲ, ତୁମେ ଆଶୀର୍ବାଦ ପାଇବ। ହାଲେଲୁୟା। ତୁମର ଆତ୍ମିକ ଗୃହ ନିର୍ମିତ ହେବ। କିନ୍ତୁ ଯଦି ତୁମେ ଏହି ପ୍ରସ୍ତରକୁ ସ୍ୱୀକାର କରିଲ ନାହିଁ, ଗ୍ରହଣ କରିଲ ନାହିଁ, ତାହେଲେ ଏହି ପ୍ରସ୍ତର ତୁମ ପାଇଁ ବାଧାଜନକ ପ୍ରସ୍ତର ହେଇଯିବ। ପ୍ରଭୁଙ୍କ ଦାସ କହୁଥିଲେ ନା କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନୁଗ୍ରହ ଦାନ କରିଛନ୍ତି। ଆଜି ତୁମ ପାଇଁ ଦଉଡ଼ି ସେ ଲମ୍ବା କରିଛନ୍ତି। तुम घूम लो बेटा, जितना घूमना है, अपने इच्छा से जितना चलना है चल लीजिए। ପରମେଶ୍ୱରଙ୍କର ଆତ୍ମା ସ୍ପଷ୍ଟ ରୂପରୁ ଏଇ ସ୍ଥାନରେ ଠିଆ ହେଇକି ଜଣାଉଛନ୍ତି, ମୁଁ ଆକ୍ଷେପ କରିକି ତୁମକୁ ଲଜ୍ଜିତ କରିବାକୁ ଚାହୁଁନାହିଁ, କିନ୍ତୁ ତୁମେ ଜାଣ ତୁମେ ଆଜି କୋଉଠି ଅଛ। ଆଜି ଅନୁଗ୍ରହ ଅଛି, କିନ୍ତୁ ତୁମେ ଅନୁଗ୍ରହରେ ଯଦି ଫେରିଲ ନାହିଁ, ଏହି ପ୍ରସ୍ତର ଯେ ଆତ୍ମିକ ଗୃହକୁ ନିର୍ମାଣ କରିପାରେ, ଏହି ପ୍ରସ୍ତର ତୁମ ପାଇଁ ବାଧା। ଏହି ପ୍ରସ୍ତର ପାଇଁ ତୁମେ ବିଘ୍ନ ପାଇବ। ଆଜି ଯିଏ ଦୟାଳୁ ପରମେଶ୍ୱର, ସେ ନ୍ୟାୟ କରିବା ପାଇଁ ଆସୁଛନ୍ତି। ସେ ନ୍ୟାୟର ସିଂହାସନରେ ବସିବେ। କେବଳ ଚର୍ଚ୍ଚ ତୁମେ ଆସିଯାଉଛ ବୋଲି ମନେ କରୁଛ କି ମୁଁ ପ୍ରଭୁଙ୍କ ନ୍ୟାୟ ସିଂହାସନ ପାଖରେ ଠିଆ ହେଇପାରିବି, ତୁମେ ଭୁଲ ଧାରଣାରେ ଅଛ। ତୁମକୁ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ହବ, ତାହେଲେ ହିଁ ତୁମେ ବୃଦ୍ଧି ପାଇବ। ତୁମକୁ ପ୍ରେରିତ ଭାବବାଦୀମାନଙ୍କ ଉପରେ ତୁମେ ଯେ ଜୀବନ୍ତ ପ୍ରସ୍ତର ସ୍ୱରୂପେ ଯାଜକ ବର୍ଗ ପରି ତୁମେ ଯେ ଆହ୍ୱାନ ପାଇଛ, ତୁମକୁ ସ୍ଥାପନ ହେବାକୁ ପଡ଼ିବ। ହାଲେଲୁୟା। ଏବେ ସମୟ ଅଛି ଆମେ ନିଜକୁ ସ୍ଥାପିତ କରିବା। ଯଦି ସ୍ଥାପିତ ନ କରିବା, ତାହେଲେ କ'ଣ ହବ? ଏହି ପ୍ରସ୍ତର ଆମ ପାଇଁ ବାଧାଜନକ ହବ। ଆମେ ଯଦି ଅସ୍ୱୀକାର କରିବା, ଏବେ ଯଦି ନିଜ ଜୀବନକୁ ସଜାଡ଼ିବା ନାହିଁ, ଯଦି ଆମେ ମଳିନତାରେ ରହିବା, ଆମେ ବାକ୍ୟ ବାହାରେ ରହିବା, ବାରମ୍ବାର ପ୍ରଭୁ ଆମମାନଙ୍କୁ ସୁଯୋଗ ଦଉଛନ୍ତି କି ତୁମେ ଫେରି ଆସ, ତୁମେ ମୋ ପାଖରେ ଫେରି ଆସ। ଦଣ୍ଡ ଆସୁନାହିଁ ବୋଲି ତୁମେ ଏହା ମନେ କର ନାହିଁ କି ପ୍ରଭୁ ତୁମର ଜୀବନରେ ସନ୍ତୁଷ୍ଟ ଅଛନ୍ତି। ପୁରାତନ ନିୟମରେ ଶୀଘ୍ର ଦଣ୍ଡ ଆସୁଥିଲା। ନୂତନ ନିୟମରେ ଅନୁଗ୍ରହ ହେବାରୁ ପ୍ରଭୁ ପିତାଙ୍କ ପାଖରେ କ'ଣ କରୁଛନ୍ତି? ଇଣ୍ଟରସିଡ୍ କରୁଛନ୍ତି। ସେ ପ୍ରାର୍ଥନା କରୁଛନ୍ତି, ଆଉ ଟିକେ ସୁଯୋଗ ଦିଅ। ପିତା ତ କହୁଛନ୍ତି ଏଇ ଗଛକୁ ହାଣି ଦିଅ, କିନ୍ତୁ ପୁତ୍ର କହୁଛନ୍ତି ଆଉ ଗୋଟେ ବର୍ଷ ସୁଯୋଗ ଦିଅନ୍ତୁ, ମୁଁ ଏ ଗଛର ଚାରିପାଖେ ଖୋଳିବି, ଏହା ମାଟିକୁ ପରିବର୍ତ୍ତନ କରିବି, ଖତ ଦେବି, ଜଳ ଦେବି, ପାଣି ଦେବି। ଯଦି ଫଳ ଫଳିଲା ତ ଭଲ କଥା, ନହେଲେ ମୁଁ ହିଁ କାଟିଦେବି। ଦେଖନ୍ତୁ, 2024 ବେଶୀ ଅନୁଗ୍ରହକୁ ଅପେକ୍ଷା କରନ୍ତୁ ନାହିଁ। ମୁଁ ବାରମ୍ବାର ଏ କଥା କହୁଛି, କାରଣ ପୁତ୍ରଙ୍କର ବିବାହର ସମୟ ଆସିଗଲାଣି। ପୁତ୍ର ଯେତେବେଳେ ବିବାହ କରିବା ପାଇଁ ସମୟ ଉପସ୍ଥିତ ହେଲେ, ପିତାଙ୍କର ହସ୍ତରେ ସବୁକିଛି ଆସିଯାଏ, ପିତାଙ୍କର ନିୟନ୍ତ୍ରଣରେ ଥାଏ। କହିବାର ଉଦ୍ଦେଶ୍ୟ, ପିତାଙ୍କର ସେବା କାର୍ଯ୍ୟ ଆରମ୍ଭ ହେଇଗଲାଣି।
ବର୍ଷେ ଦେଢ଼ ବର୍ଷରୁ ଆମେ କହୁଛୁ, ଯଦି ତୁମେ ଫେରିବ ନାହିଁ, ଯଦି ତୁମେ ତୁମର ମନ୍ଦ କର୍ମରୁ ଫେରିବ ନାହିଁ, ପରମେଶ୍ୱରଙ୍କର ହସ୍ତ ତୁମ ଉପରେ ଉଠିବ। ଯଦି ତୁମେ ନିଜେ ତ ଅବାଟରେ ଅଛ, ଅନେକଙ୍କୁ ଅବାଟରେ ରଖୁଛ, ପରମେଶ୍ୱରଙ୍କର ହସ୍ତ ତୁମ ଉପରେ ଉଠିବ। ଯଦି ତୁମେ ଚେୟାରରେ ବସିକି ମଣ୍ଡଳୀକୁ ଭ୍ରାନ୍ତ କରୁଛ, ପରମେଶ୍ୱରଙ୍କର ହସ୍ତ ତୁମ ଉପରେ ଉଠିବ। କାରଣ ପ୍ରଭୁ ମଣ୍ଡଳୀ ଯେ ଜୀବନ ପ୍ରସ୍ତର ସ୍ୱରୂପେ ଆହ୍ୱାନ ପାଇଛନ୍ତି, ସେମାନଙ୍କୁ ଦେଖୁଛନ୍ତି। ହାଲେଲୁୟା। ଏଇ ଜୀବନ ପ୍ରସ୍ତର ସ୍ୱରୂପେ ଯେ ଆମ୍ଭେମାନେ ଯୋଉ ପବିତ୍ର ଯାଜକୀୟ ବର୍ଗ, ତାହାଙ୍କର ନିଜ ପ୍ରଜା, ପ୍ରଭୁ ଏଇ ଦିନମାନଙ୍କରେ ଛିନ୍ନ ଭିନ୍ନ ହେଇଛୁ ଯେ ଆମେ ଏକାଗ୍ର କରି ପ୍ରଭୁ ଆମମାନଙ୍କୁ ଉତ୍ତମ ଭିତ୍ତିମୂଳରେ ସ୍ଥାପିତ କରି ଆମମାନଙ୍କୁ ଗୋଟେ ପବିତ୍ର ଗୃହ ସ୍ୱରୂପେ ନିର୍ମାଣ କରିବାକୁ ଯାଉଅଛନ୍ତି। ହାଲେଲୁୟା।